ମହାରାଜା ସିନେମା ହଲ ପରେ ଏବେ କେଶରୀ ହଲରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ଡୁମଡୁମା ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ତେବେ ବାରମ୍ବାର ହଲରେ ଘଟୁଥିବା ଏଭଳି ଘଟଣା ଦର୍ଶକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଜଧାନୀରେ ଫିଲ୍ମ ହଲ୍ ଯିବାକୁ ଡରୁଛନ୍ତି ଦର୍ଶକ। ଫିଲ୍ମ ହଲ୍ ଭିତରେ ଓ ବାହାରେ ଆତଙ୍କ ମଚାଉଛନ୍ତି ଅସାମାଜିକ ଯୁବକ। ମହାରାଜା ସିନେମା ହଲ ପରେ ଏବେ କେଶରୀ ହଲରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଖାରବେଳ ନଗର ଥାନାରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ ରବିବାର ମହାରାଜା ସିନେମା ହଲରେ ପ୍ରମେୟ ସାମ୍ବାଦିକ କପିଳ ପ୍ରସାଦଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏବେ କେଶରୀ ସିନେମା ହଲରେ ଘଟିଛି ଏଭଳି ଘଟଣା। ପୋଲିସ ଡୁମଡୁମାର ସୁଜନ ସାହୁଙ୍କୁ ଗିରଫ କରିନେଇଛି। ପୂର୍ବରୁ ମଧ୍ୟ ଅନେକ ସିନେମା ହଲ୍ ଭିତରେ ଓ ବାହାରେ ଅସାମାଜିକ ଯୁବକଙ୍କ ରାଜ ଚାଲିବାର ନଜିର ରହିଛି, ଯାହାକୁ ରୋକ ଲଗାଇବା ପାଇଁ ଭୁବନେଶ୍ୱର ଡିସିପି ରାଜଧାନୀରେ ଚାଲିଥିବା 7ଟି ସିନେମା ହଲ୍ର ମାଲିକ ଓ ମ୍ୟାନେଜରଙ୍କୁ ଡାକି ବୈଠକ କରିବାର ଯୋଜନା କରିଛନ୍ତି, ଯେଉଁଥିରେ ସିନେମା ହଲ୍ ଗୁଡ଼ିକରେ ସିସିଟିଭି ଲଗାଇବା ସହ ଘରୋଇ ସିକ୍ୟୁରିଟି ନିୟୋଜିତ ପାଇଁ ପରାମର୍ଶ ଦିଆଯିବ।
ମୁଭି ଦେଖିବାକୁ ଯାଇଥିବା ଜଣେ ଯୁବତୀ ପାର୍କିଂ ପ୍ଲେସ୍ରେ ଆସିଲା ବେଳକୁ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହେଇଥିଲା ଏବଂ ସେ ଯୁବକ ଜଣକ ତାପରେ ତାଙ୍କୁ ଆକ୍ରମଣ କରିଥିଲେ। ଏଠି ଏ କେସ୍ରେ ସେ ଯେଉଁ ଆକ୍ରମଣକାରୀ ଯୁବକଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଫରୱାର୍ଡ଼ କରାଯିବ। ବିଭିନ୍ନ ସିନେମା ହଲ୍ ମାଲିକମାନଙ୍କୁ ଡକାଯାଇ ଗୋଟେ ମିଟିଂ କରାଯିବ ଏବଂ ସେମାନଙ୍କର ତାଙ୍କର ଇଣ୍ଟରନାଲ୍ ସିକ୍ୟୁରିଟି କେମିତି ଷ୍ଟ୍ରେନ୍ଥେନ୍ ହେଇପାରିବ ଏବଂ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ କେମିତି ନିୟୋଜିତ କରିକି ଏଇଭଳି ଘଟଣାକୁ ପ୍ରିଭେଣ୍ଟ କରିବେ, ତାପରେ ସେମାନଙ୍କୁ ସେନ୍ସିଟାଇଜ୍ କରାଯିବ।
ସିନେମା ହଲ୍ରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଯୋଗୁଁ ଦର୍ଶକ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ହଲ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ନିହାତି ଜରୁରୀ ବୋଲି କହିଛନ୍ତି। ବାରମ୍ବାର ଏଭଳି ଘଟଣା ପରେ ଚେତିଛି କମିଶନରେଟ୍ ପୋଲିସ।
एक आध दो सिक्योरिटी तो चाहिए, उनके लिए भी रखना चाहिए सर, उनके प्रोटेक्ट के लिए, क्योंकि इन फ्यूचर आजकल तो बहुत कुछ हो रहा है, तो उनके लिए रखना चाहिए।
यहाँ पे पीसीआर वैन होना चाहिए एक, एटलीस्ट जो गन्स, जो मतलब सिक्योरिटीज़ है, डंडा से एक राइफल होना चाहिए ताकि in case of intense situations control हो सके। कभी कभी कुछ मूवीज़ ऐसे भी वहाँ पे होती है जो जहाँ पे गंडगोल होने का चांसेस है, पद्मावत लगा था, तो थोड़ा सा सिक्योरिटी ज़्यादा होना चाहिए।
ରାଜଧାନୀରେ ଥିବା ସିନେମା ହଲ୍ ଗୁଡ଼ିକରେ ଦୁଇ ଦୁଇଟି ଘଟଣା ପରେ ଏବେ ଚେତା ପଶିଛି କମିଶନରେଟ୍ ପୋଲିସର। ଆଉ କମିଶନରେଟ୍ ପୋଲିସ ଏହି ହଲ୍ ଗୁଡ଼ିକର ମ୍ୟାନେଜରମାନଙ୍କୁ ଡାକି, ମାଲିକମାନଙ୍କୁ ଡାକି ଏକ ବୈଠକର ଆୟୋଜନ କରିଛି, ଯେଉଁଥିରେ ହଲ୍ ମାନଙ୍କରେ ସିସିଟିଭି କ୍ୟାମେରା ଲାଗିବା ସହ ପ୍ରାଇଭେଟ୍ ସିକ୍ୟୁରିଟି ଲୋକମାନଙ୍କର ସୁରକ୍ଷା ପାଇଁ ରହିବା ନିହାତି ଆବଶ୍ୟକ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।